ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଅନୁଗୁଳରେ। ଆମେ ଟାଇମ୍ ଦ୍ୱିପହର ପାଖାପାଖି ହେବ। ଆମେ ଆସିଲୁ। ଲୋକେସନଟା ହେଉଛି ଆମର ଦେଖନ୍ତୁ, ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଅନୁଗୁଳ ପାଖରେ। ଜଣେ ମଉସାଙ୍କୁ ଆମେ ଦେଖିଲୁ ରାସ୍ତା କଡ଼ରେ ବସିଥିବାର, ତ ଆମେ ଉତ୍ସୁକତା ବଶତଃ ତାଙ୍କ ପାଖକୁ ଆସି ପଚାରିଲୁ ଯେ ମଉସା, ଏସବୁ କ'ଣ ହୁଏ? ତ ଆଜି ଦେଖନ୍ତୁ, ଆମେ ଦେଖେଇବା। ମଉସାଙ୍କ କହିବା ଅନୁସାରେ ଯେ ନେଚୁରୋପାଥି ୟୁଜ୍ କରିକି ମଣିଷ, ଆମେ ଡେଲି ଲାଇଫ୍ରେ ଯେଉଁ ରୋଗ ହେଉଛି, ଆମେ ମେଡ଼ିକାଲକୁ ଯାଉଛୁ, ବହୁତ ଖର୍ଚ୍ଚାନ୍ତ ହେଉଛୁ। ତ ଆମେ ଚାହିଁଲେ ପ୍ରକୃତି ଆମକୁ ବହୁତ ଜିନିଷ ଦେଇଛି, ସେଇ ଜିନିଷ ୟୁଜ୍ କରି ଆମେ ବହୁତ ସାରା ନିଜକୁ ନିରୋଗ ରଖିପାରିବା। ଚାଲନ୍ତୁ, ମଉସାଙ୍କ ପାଖକୁ ଆମେ ଯିବା ଆଉ ମଉସାଙ୍କ ସହ କଥା ହେବା ଏ ବିଷୟରେ। ଚାଲନ୍ତୁ, ମଉସାଙ୍କ ପାଖକୁ ଯିବା, ପଚାରିବା ତାଙ୍କ ନାଁ କ'ଣ, ସେ କ'ଣ କରନ୍ତି। ଆଚ୍ଛା ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ ଆଉ?
ମୋ ନାଁ ସ୍ୱାମୀ ବିଚିତ୍ର ବିଜୟ ସଂଗ୍ରାମ ସିଂ।
ଆଚ୍ଛା, ଆଉ ଆଚ୍ଛା ମଉସା, ଆପଣ ଏଇଟା କେତେ ବର୍ଷ ହେଲା କଲେଣି ଆପଣ ଏଇ ଯେଉଁ ଇଏଟା ପ୍ରାକୃତିକ ଚିକିତ୍ସାଟା?
1975 ମସିହାରୁ।
କେତେ ମସିହାରେ ମଉସା?
ଏଇଟା ଫାଉଣ୍ଡେସନ୍ ହେଇଛି 1975 ମସିହାରୁ।
1975 ମସିହାରୁ। ଆଚ୍ଛା, ଆମେ ଦେଖିଲୁ, ଆମ ନଜର ପଡ଼ିଲା ଆପଣଙ୍କ ଉପରେ ଯେ ଆପଣ ଏଇସବୁ ରଖିଛନ୍ତି, ଯେଉଁ ଚେର ମୂଳି ଜିନିଷ ୟୁଜ୍ କରିକି। ଆମକୁ ଟିକେ ଏହାର ଉପକାରିତା କୁହନ୍ତୁ ଆଉ ଆମେ ଏହାକୁ ବ୍ୟବହାର କରି କେମିତି ଆମେ ନିରୋଗ ରହିପାରିବା, ଆପଣ ଟିକେ ଏ ବିଷୟରେ କୁହନ୍ତୁ ମଉସା, ଆମକୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ ଟିକେ।
ମାନେ ପ୍ରତ୍ୟେକ ମଣିଷର ମାନେ କର୍ତ୍ତବ୍ୟ ହେଉଛି ଜୀବନ ରକ୍ଷା। ତେଣୁ ଜୀବନ ରକ୍ଷା ପାଇଁ ଆମର ଯେଉଁ ରୋଗ ବ୍ୟାଧି ସବୁ ରହିଛି, ଏହାକୁ କିଭଳି ନିରାକରଣ କରିବା, ମାନେ କିଭଳି ଏଥିରୁ ଆମେ ମୁକ୍ତି ପାଇବା, ସେଇଥିପାଇଁ ଆମର ଚେରମୂଳି ଖିଆ, ଆମର ନ୍ୟାଚୁରାଲ୍ କ୍ଲିନିକ୍। ମାନେ ନ୍ୟାଚୁରାଲ୍ କ୍ଲିନିକ୍ରୁ ଏଲିଓପାଥିକ୍ ହେଇଛି, ଆୟୁର୍ବେଦିକ ହେଇଛି, ହୋମିଓପାଥିକ୍ ହେଇଛି, ସବୁ ହେଇଛି, କିନ୍ତୁ ଏଇ ଚେରମୂଳରୁ ସେଇ ହେଇଛି। ପରମ ବ୍ରହ୍ମ ଯାକୁ ରଖି ନ ପାରିଲେ ରଖିଲା ଏଇ ଚେରମୂଳ। ଦିନେ ଲକ୍ଷ୍ମଣ ଶକ୍ତି ଭିତରେ ପଡ଼ିଥିଲେ, କିନ୍ତୁ ଆମର ଏଇ ଚେରମୂଳ ନେଇକରି ଲକ୍ଷ୍ମଣ ମାନେ ବଞ୍ଚେଇଲେ। ତେଣୁ ବିଶଲ୍ୟକରଣୀ କ'ଣ ଗୋଟେ ଜିନିଷ, ଜଣେ ମୃତ ଅବସ୍ଥାରେ ଥିଲା, ବଞ୍ଚିଗଲା। କିନ୍ତୁ ବିଶଲ୍ୟକରଣୀ ଏପର୍ଯ୍ୟନ୍ତ ବି ଲୋକ ଆମର ପାଉନାହାନ୍ତି। ଖାଲି ଇଏ କହୁଛି ଏଇଟା ବିଶଲ୍ୟକରଣୀ, ସେ କହୁଛି ଏଇଟା ବିଶଲ୍ୟକରଣୀ। ଆମର ଗୋଟେ ଘାସ ଜାତୀୟ ବିଶଲ୍ୟକରଣୀ ଅଛି, ଗୋଟେ କଣ୍ଟା ଜାତୀୟ ବିଶଲ୍ୟକରଣୀ। ସେଭଳି ମାନେ ଏଇଟା ହେଲା ଆମର ଇନଭେନସନ୍, ମାନେ ଆମର not a discovery but invention of the virtue of the ମାନେ ଟ୍ରିଜ୍। ମାନେ ଏଇ ଯେଉଁ ଚେରମୂଳର ମାନେ ଭାର୍ଚୁ କେତେ ଗୁଣ ଅଛି ତାର, ଯେ ମଣିଷର କେମିତି ଗୋଟିଏ ଗୋଟିଏ ଗୁଣ ଅଛି, ସେମିତି ଏ ପ୍ରତ୍ୟେକ ଗଛର ଗୋଟିଏ ଗୋଟିଏ ଗୁଣ ଅଛି। ଆମେ ଜାଣିପାରିଲେ ମାନେ ସେ ଗଛ ଦ୍ୱାରା ମାନେ ମଣିଷକୁ ମାନେ ରୋଗରୁ କ୍ଷାନ୍ତ କରିପାରିବା। ତେଣୁ ଗୋଟିଏ ଜୀବନ ଯାଉଛି, ଗୋଟିଏ ଗଛର ଜୀବନ ଯାଉଛି, ଆଉ ଗୋଟିଏ ଜୀବନ ରକ୍ଷା ହେଉଛି।
ଆଜ୍ଞା। ଆଚ୍ଛା ମଉସା, ଆପଣ ଯେଉଁ ଲେଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକୃତ, ଏଇଟା କ'ଣ ଆପଣଙ୍କର?
ଶୁଣନ୍ତୁ, ଆମର ହେଉଛି ଇଣ୍ଟରନ୍ୟାସନାଲ ଯୋଗ ବଶିଷ୍ଠ ଗୁରୁକୁଳ ଆଶ୍ରମ, Saptarshi Mandal, that is in Hindol, Jodhpur. We have ମାନେ ଆମର ଅର୍ଫାନେଜ୍ ଥିଲା, ମାନେ ଏଇ ଯେଉଁ କରପ୍ସନ୍ ଦ୍ୱାରା, ମାନେ ଇଭିନ୍ ବି ଜୁଡ଼ିସିଆଲ କରପ୍ସନ୍, ମାନେ administration and judicial corruption, we lost it. We have our orphanage also in the ashram. ଆଉ ଗୋଟେ ହେଲା ଟୁ ସେଲ୍ଟର ମାନେ ସାଧୁ, saints and monks in the world. ଆଉ ଗୋଟେ ହେଲା ହେଲ୍ଥ ଉପରେ। ହେଲ୍ଥ ମାନେ ଇଣ୍ଟରନ୍ୟାସନାଲ ଯୋଗ ବଶିଷ୍ଠ ଗୁରୁକୁଳ ଆଶ୍ରମ ସପ୍ତର୍ଷି ମଣ୍ଡଳର ଗୋଟେ ହେଲ୍ଥ ହେଉଛି ଗୋଟେ ମାନେ ଗୋଟେ ଆମର ମାନେ ପାର୍ଟ, ଯେଉଁଟାକି ଶିକ୍ଷା ନେବାର ଇଏ ପ୍ରଥମରୁ।
ପାର୍ଟ।
ଯେତେ ସାଧୁ ସନ୍ଥ ଋଷି ଅଛନ୍ତି, ସମସ୍ତେ କିଛି ନା କିଛି ଆମର ଜାଣନ୍ତି କ'ଣ ଔଷଧ ଉପରେ। ତେଣୁ ଏଇଟା ସେଇଟା ହେଉଛି ଆମର ରିସର୍ଚ୍ଚ ଚାଲିଛି ଯେ ସମସ୍ତେ କିଏ କହୁଛି ହୁକୁମ ଔଷଧ, ଏଇଟା ହୁକୁମ ଔଷଧ ଅଛି। What is ହୁକୁମ ଔଷଧ? ମାନେ we are also researching. ମୁଁ 100ଟା ହୁକୁମ ଔଷଧ ରିସର୍ଚ୍ଚ କରିଛି, ତା ମୂଳରେ ହେଇଯାଏ ଗଛ ମୂଳ, ଚେର ମୂଳ। କିନ୍ତୁ ସେଇଟା ସେ ସିକ୍ରେଟ୍ ରଖନ୍ତି। ନଅଟା ଜିନିଷ ସିକ୍ରେଟ୍ ରହିଛି ଯେ ଆୟୁର୍ବେଦମ ତପୋଦାନ ମନ୍ତ୍ର ଔଷଧି କାରଣମ, ଯେ ଏମିତି ନଅଟା ଜିନିଷ ଯେ ମାନେ ଆୟୁଷ କାର୍ଯ୍ୟ କହିବ ନାହିଁ, ଆୟ କାର୍ଯ୍ୟ କହିବନି, ଧନ କାର୍ଯ୍ୟ କହିବନି, ମାନେ ଗୋପନ କଥା କାର୍ଯ୍ୟ କହିବନି, ଏମିତି ନଅଟା ଜିନିଷ ଗୁପ୍ତ ରହିଛି। ତା ଭିତରେ ଔଷଧଟା ଗୋଟେ ଗୁପ୍ତ। ତେଣୁ ଔଷଧ କେହି କାହାରି କହନ୍ତି ନାହିଁ।
ଆଚ୍ଛା, ଏଇ ଯେଉଁ ମଉସା, ଆପଣଙ୍କ ଯେଉଁ ଆମେ ଚେରମୂଳି ଦେଖୁଛୁ, ଏଗୁଡ଼ା ଆପଣ ସଂଗ୍ରହ କରୁଛନ୍ତି କେଉଁଠି ଆପଣ?
ମୁଁ ହିମାରୁ କୁମାରିକା ପର୍ଯ୍ୟନ୍ତ ମାନେ ଚେରମୂଳ ସଂଗ୍ରହ କରେ।
ଆଜ୍ଞା, ଆପଣ ସଂଗ୍ରହ କରନ୍ତି, ନିଜେ ଯାଆନ୍ତି ନା ଆପଣ?
ନା, ଚେରମୂଳ କିଛିଟା ମୁଁ ନିଜେ ମାନେ କଲେକ୍ସନ୍ କରେ, କିନ୍ତୁ ଫଳ ଜାତୀୟ ଯେଉଁ ଜିନିଷ ଗୁଡ଼ା ସବୁ ମେଡ଼ିସିନ ମୁଁ ମାନେ ହିମାରୁ କୁମାରିକା ପର୍ଯ୍ୟନ୍ତ ମାନେ କଲେକ୍ସନ୍ କରେ। କିନ୍ତୁ ଚେରମୂଳଟା ମୁଁ ଅନ୍ୟ ଉପରେ ନିର୍ଭର କରେନି, ମୁଁ ନିଜେ କଲେକ୍ସନ୍ କରେ।
ଆଉ ଆପଣ ଯେଉଁ ଏଇଠି ମଉସା ଆମେ ଦେଖିଲୁ ଅର୍ଜୁନ ଛାଲି ଅଛି, ଅର୍ଜୁନ ଛାଲିର ଉପକାରିତା ଟିକେ ଆମକୁ ମଉସା ବୁଝାନ୍ତୁ ଯେ ଆମ ମଣିଷ ଶରୀର ପାଇଁ।
ଅର୍ଜୁନ ଛାଲି ହେଉଛି ଅର୍ଜୁନ ମାନେ ଅର୍ଜୁନ ଛାଲି ଖାଇଲେ ମାନେ ଅର୍ଜୁନ ଭଳି ଶକ୍ତି ପାଇବ। ଏ ଗୋଟେ ରସାୟନ।
ମାନେ ଯେକୌଣସି ଘାରେ ଦେଲେ ଘା ମଧ୍ୟ ଭଲ ହେଇଯିବ। ଆଉ ଯଦି ଜଣେ ଫ୍ୟାଟନେସ୍ ହେଇଛି, ସେ ଫ୍ୟାଟନେସ୍ଟା ବି କମିଯିବ ଅର୍ଜୁନ ଛାଲ ଖାଇଲେ।
ଆଉ ଯେଉଁ ଆଜ୍ଞା ମଉସା ଅଛି?
ବୁଝିଲେ ନାଇଁ? ତେଣୁ ଅର୍ଜୁନ ଛାଲି ହାର୍ଟ ମଧ୍ୟ ଠିକ୍ କରିଦେବ। ତେଣୁ ଅର୍ଜୁନ ଛାଲି ଗୋଟେ ରସାୟନ, ତାର ବହୁତ ପ୍ରକାର ମାନେ ଔଷଧୀୟ ଉପକାର ରହିଛି।
ଆଚ୍ଛା, ଆଜିକାଲି ଯେଉଁ ମଉସା ଆମେ ମେଡ଼ିକାଲ ଯାଉଛୁ, ସମସ୍ତଙ୍କୁ ପ୍ରାୟ ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାଇ ବିପି ଅଛି। ଆପଣଙ୍କ ପାଖରେ ଆମେ ଏଇ ଯେଉଁ ମେଡ଼ିସିନ ୟୁଜ୍ କରି ମଉସା ଏଗୁଡ଼ାକୁ କମେଇ ପାରିବା ଯେ ଆମ ପାଖରେ କଣ୍ଟ୍ରୋଲ କରିହେବ?
ନା, ଏସବୁ ମାନେ ଆମେ କାହାରି ବିରୁଦ୍ଧରେ କହିବାକୁ ଯାଉନାହୁଁ, କିନ୍ତୁ ଏସବୁ ସବୁ ଦବାଇ ମାନେ ସେ ସବୁ ବିଭିନ୍ନ ପ୍ରକାର ଇନଭେନସନ୍ କରୁଛନ୍ତି, ସେ ସବୁ ଦବାଇ। ଧରନ୍ତୁ ଆମର ଗୋଟେ ଅଛି ଭ୍ରମର ମାରି, ସେଇଟା କ୍ୟାନ୍ସର ଭଲ କରିଦେଇପାରିବ। କୋଚିଳା ମଦାଙ୍ଗ, ସେଇଟା କୁଷ୍ଠ ରୋଗ ଭଲ କରିପାରିବ। ବୁଝିଲେ ନାଇଁ? ଆମର ସେ ମେଡ଼ିସିନ ଆମେ ପାଉନାହାନ୍ତି। ବୁଝିଲେ? ଧରନ୍ତୁ ଆମର ଗୋଟେ କରିଛୁ ରିସର୍ଚ୍ଚ ଆମେ ଯେ ଗୋଟେ କୋଚିଳା ମଞ୍ଜିରେ ସେ ଗୋଟେ ପିଲାର ହାତରେ କି ଦେହରେ ବାନ୍ଧିଦେଲେ ସେ ଆଉ ମାଟି ଖାଉନାହିଁ। କିନ୍ତୁ ମୁଁ ଗୋଟେ ଜାଗାରେ ଦେଖିଲି, ଗୋଟେ ମାଆଟେ ମେଡ଼ିକାଲରୁ ନେଇଛି, ସେ ବ୍ୟାଗରେ ବ୍ୟାଗ ଔଷଧ ନେଇଛି। ସେ ଛୁଆଟାର ଓଜନ ଯେତିକି, ମାନେ ମାଟି ଖାଇବନି ବୋଲି ସେ ଛୁଆଟାର ଓଜନ ଯେତିକି, ମାନେ ସେତିକି ଔଷଧ ଧରିକିନି ଯାଉଛି ବ୍ୟାଗରେ। ସେଠୁ ସେ ସେଠୁ କହିଲେ, କହିଲା, ମୁଁ ଛୁଆଟା ମାଟି ଖାଉଛି। ସେଠୁ ମୁଁ କହିଲି, କୋଚିଳା ମଞ୍ଜି ଲଗେଇଦେଲେ ହେବ, ଏତେ ଔଷଧ ଖାଇବା କ'ଣ ଦରକାର? ଗୋଟେ ମିରାକିଲ୍, ବୁଝିଲେ ନାହିଁ? ଏଇଟା କୋଚିଳା ମଞ୍ଜି ଜଣେ ମାଆଟେ ଦେଖିଦେଲା, ତାର ଦୁଇଟା ଝିଅ ଖାଉଛନ୍ତି, ମାଟି ଖାଉଛନ୍ତି। ସେ କୋଚିଳା ମଞ୍ଜି ଦେଖିଦେଲା।
କୋଉଟା ଆଜ୍ଞା ମଉସା ଦେଖେଇ ପାରିବେ? କୁଶିଳା ମଞ୍ଜି କୋଉଟା ଆମକୁ ଗୋଟେ ଦେଖିଲେ ମଉସା, ଆମ ଦର୍ଶକମାନଙ୍କୁ ବି ଆମେ ଦେଖେଇବୁ। ଦେଖି ରଖନ୍ତୁ ଆଜ୍ଞା, କୁଶିଳା ମଞ୍ଜି କୋଉଟା ମଉସା ଦେଖାଉଛନ୍ତି।
ଧରନ୍ତୁ ଏଇଟା କୋଚିଳା ମଞ୍ଜି, ଏଇଟା କୋଚିଳା ମଞ୍ଜି, ବୁଝିପାରିଲେ ନାହିଁ? ମାନେ ଏ କୋଚିଳା ମଞ୍ଜି ସେ ଯେତେବେଳେ ଦୁଇଟା ଦେଖିଦେଇଛି, ମାନେ ତାର ଆନନ୍ଦ କହିଲେ ନ ସରେ ଯେ ମୁଁ କୋଚିଳା ମଞ୍ଜି ପାଇଲି, ମୋ ଝିଅମାନେ ଏଥର ମାନେ ମାଟି ଖାଇବାଟା ଛାଡ଼ିବେ। ବୁଝିପାରିଲେ ନାହିଁ? ତେଣୁ ଏମିତି ସବୁ ମିରାକିଲ୍ ମଧ୍ୟ ରହିଛି ଏ ଆମର ଚରମୟୀରେ।